ॐ ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ। ମୋର ଚ୍ୟାନେଲ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ମୋ ଅନ୍ତରରୁ ଗଭୀରତମ ଭାବେ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ହେଉଛି ଫାଲ୍ଗୁନ ଅମାବାସ୍ୟା, ଗୋସହସ୍ରୀ ଗଙ୍ଗା ସ୍ନାନ, କୁମ୍ଭ ରାଶିରେ ପଞ୍ଚଗ୍ରହ କୂଟ ଆରମ୍ଭ, ତରା ବି ଆରମ୍ଭ। ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ 17 ଫେବୃଆରୀ ମଙ୍ଗଳବାର, କୁମ୍ଭ 5 ଦିନ। ସୂର୍ଯ୍ୟ ଉଦୟ କୁମ୍ଭ 0 ଦଣ୍ଡ 30 ଲିତା 33 ବିଲିତା, ଇଂରାଜୀ 6 ଘଣ୍ଟା 18 ମିନିଟ୍ 27 ସେକେଣ୍ଡ। ସୂର୍ଯ୍ୟାସ୍ତ ସିଂହ 0 ଦଣ୍ଡ 45 ଲିତା 56 ବିଲିତା, ଇଂରାଜୀ 5 ଘଣ୍ଟା 43 ମିନିଟ୍ 13 ସେକେଣ୍ଡ। ଅମାବାସ୍ୟା 28 ଦଣ୍ଡ 30 ଲିତା, ଅପରାହ୍ନ 5 ଘଣ୍ଟା 42 ମିନିଟ୍। ଧନିଷ୍ଠା ନକ୍ଷତ୍ର 39 ଦଣ୍ଡ 24 ଲିତା, ରାତି 10ଟା 4 ମିନିଟ୍। ମକରଚନ୍ଦ୍ର 8 ଦଣ୍ଡ 56 ଲିତା, ଦିନ 9ଟା 52। ପରିଘ ଯୋଗ 48 ଦଣ୍ଡ 46 ଲିତା, ରାତି 1:48। ନାଗକରଣ 28 ଦଣ୍ଡ 30 ଲିତା, ଅପରାହ୍ନ 5 ଘଣ୍ଟା 42 ମିନିଟ୍ ପରେ କିଂସ୍ତୁଘ୍ନ କରଣ ଆରମ୍ଭ 29 ଦଣ୍ଡ 11 ଲିତା, ନିଶାନ୍ତ 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଆଜିର ଯୋଗିନୀ ହେଉଛି ଐଶାନ୍ୟ କୋଣରେ, ଅପରାହ୍ନ 5 ଘଣ୍ଟା 42 ମିନିଟ୍ ପରେ ପୂର୍ବ ଦିଗରେ। ପକ୍ଷାନ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ମେଷ, କର୍କଟ, ତୁଳା, ବିଛା, ମକର, କୁମ୍ଭ ଓ ମୀନ ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ହେଉଅଛି ଏବଂ ଦିନ 9ଟା 52 ମିନିଟ୍ ପରେ ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ ଏହି ରାଶି ବ୍ୟକ୍ତିବିଶେଷଙ୍କର ଚନ୍ଦ୍ରଶୁଦ୍ଧି ହେଉଅଛି ଏବଂ ଅପରାହ୍ନ 5 ଘଣ୍ଟା 42 ମିନିଟ୍ ପରେ ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଏହି ରାଶି ବ୍ୟକ୍ତିବିଶେଷଙ୍କର ଚନ୍ଦ୍ରଶୁଦ୍ଧି ହେଉଅଛି। ଆସନ୍ତୁ ଜାଣିବା ଆଜିର ଘାତଚନ୍ଦ୍ର ହେଉଛି ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ଏବଂ ଦିନ 9 ଘଣ୍ଟା 52 ମିନିଟ୍ ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜିର ଘାତବାର ହେଉଛି ମକର ରାଶି ବ୍ୟକ୍ତିବିଶେଷଙ୍କର ଘାତବାର। ଦ୍ୱିଜା, ରୋହିଣୀ, ଆଦ୍ରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ସ୍ୱାତି, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଶତଭିଷା, ଉତ୍ତର ଭାଦ୍ରପଦ, ରେବତୀ, ସରି, ପୂର୍ବ ଭାଦ୍ରପଦ, ରେବତୀ ଏହି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କର ଆଜି ତାରାଶୁଦ୍ଧି ହେଉଛି ଏବଂ ରାତି 10ଟା 4 ମିନିଟ୍ ପରେ ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦର ଏହି ନକ୍ଷତ୍ରରେ ଜନ୍ମିତ ବ୍ୟକ୍ତିବିଶେଷଙ୍କର ତାରାଶୁଦ୍ଧି ହେଉଅଛି। ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ଆମିଷ। ଅପରାହ୍ନ 5 ଘଣ୍ଟା 42 ମିନିଟ୍ ପରେ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁ ଭକ୍ଷଣ ନିଷେଧ। ଦିନ 2ଟା 43 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରକ୍ଷୟ ଏବଂ 9ଟା 52 ମିନିଟ୍ ପରେ କୁମ୍ଭ ରାଶିରେ ପଞ୍ଚଗ୍ରହକୂଟ ଆରମ୍ଭ ହେବ। ଶୁଭବେଳା ଦିନ 8ଟା 38ରୁ 11ଟା 2 ମଧ୍ୟେ, 1:26ରୁ 3ଟା 2 ମଧ୍ୟେ, 3ଟା 50ରୁ ଅପରାହ୍ନ 5ଟା 26 ପର୍ଯ୍ୟନ୍ତ। ସୂର୍ଯ୍ୟାସ୍ତ 5ଟା 43ରୁ 6ଟା 32 ମଧ୍ୟେ, ରାତି 8ଟା 58ରୁ 11ଟା 2 ପର୍ଯ୍ୟନ୍ତ ଏବଂ 1:46ରୁ 3ଟା 22 ପର୍ଯ୍ୟନ୍ତ। ଅଶୁଭ ବେଳା 12 ବେଳା ଦିବା 7ଟା 39ରୁ 9ଟା 6 ମଧ୍ୟେ, କାଳବେଳା ଦିବା 1:26ରୁ 2ଟା 53 ମଧ୍ୟେ, କାଳରାତ୍ରି 7 ଘଣ୍ଟା 19 ମିନିଟ୍ ଠାରୁ ଆରମ୍ଭ କରି 8 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ ରହିବ।